सुबह सुबह किसका चेहरा देखा था? आज दिन अच्छा नहीं बीता। चेहरा देखना मतलब सुबह मन ने सबसे पहले किसको याद किया। परिवार को गुड मॉर्निंग करने से पहले, सोशल मीडिया पर गुड मॉर्निंग करने से पहले, सबसे पहले परमात्मा को नमन करें। सुबह का पहला संकल्प, गुड मॉर्निंग बाबा। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଲୁଣ। ଲୁଣକୁ ଆପଣମାନେ ରୋଷେଇ କରିବା ବ୍ୟତୀତ ଆଉ ତାକୁ କେଉଁ କେଉଁ କାମରେ ଲଗେଇ ପାରିବେ, ଆଜି ଆମେ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣ ଜାଣିଛନ୍ତି କି ରୋଷେଇ ବ୍ୟତୀତ ବାହାରେ ଅନେକ ସ୍ଥାନରେ ଲୁଣ ବ୍ୟବହାର କରାଯାଇପାରିବ? ଏହା ଆପଣଙ୍କର ଅନେକ ଘରୋଇ ସମସ୍ୟାର ସମାଧାନ କରିପାରିବ। ଆପଣ କ'ଣ ପାଇଁ ଲୁଣ ବ୍ୟବହାର କରନ୍ତି? ଅବଶ୍ୟ ରାନ୍ଧିବା ପାଇଁ। ଏହାର କେବଳ ଗୋଟିଏ କାର୍ଯ୍ୟ ଅଛି। ଲୁଣ ଅନେକ ରୋଷେଇ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହୃତ ହୁଏ, ଯେପରି ତିକ୍ତ ଘିଅରୁ ତିକ୍ତତା ଦୂର କରିବା ପାଇଁ। କିନ୍ତୁ ଯଦି ଆମେ ଘର କାମ ବିଷୟରେ କଥା ହେଉ, ତେବେ ଆପଣ କେତେ ଲୁଣ ବ୍ୟବହାର କରିପାରିବେ? ବାସ୍ତବରେ ଯଦି ରୋଷେଇରୁ ବାହାରକୁ ନିଆଯାଏ, ଲୁଣ ଆପଣ ଘରେ ଅନେକ ଜିନିଷ ପାଇଁ ବ୍ୟବହାର କରାଯାଇପାରେ। ତାହେଲେ ଚାଲନ୍ତୁ ଜାଣିବା। ଫାର୍ଷ୍ଟରେ ପୋଷାକ ସଫା କରିବା ପାଇଁ ଲୁଣ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କେମିତି ସଫା କରିବା। ଯଦି କପଡ଼ାରେ କୌଣସି ଜିଦ୍ଦି ଦାଗ ଥାଏ, ତେବେ ଲୁଣ ଅଳ୍ପ ଟିକିଏ ସେହି ଦାଗରେ ଦେଇ କିଛି ମିନିଟ୍ ଅପେକ୍ଷା କରିବେ। ଏହାପରେ ଏହାକୁ ସାଧା ପାଣି ଏବଂ ଡିଟରଜେଣ୍ଟରେ ଧୋଇ ଦିଅନ୍ତୁ। ମନେ ରଖନ୍ତୁ ଯେ ଲୁଣ ମଧ୍ୟ କପଡ଼ାକୁ କ୍ଷୟ କରିପାରେ, ତେଣୁ ଏହାକୁ ଅଧିକ ସମୟ ରଖନ୍ତୁ ନାହିଁ। ସେକେଣ୍ଡରେ ଲୁଣ ସାହାଯ୍ୟରେ ଆପଣମାନେ ଫ୍ରିଜକୁ ସଫା କରିପାରିବେ। ଆପଣମାନେ ଯଦି ଉଷୁମ ପାଣିରେ ହାଫ୍ କପ୍ ଲୁଣ ମିଶାଇ ଏକ କପଡ଼ା ବୁଡ଼ାଇ ରେଫ୍ରିଜରେଟରକୁ ପୋଛନ୍ତି, ତାହେଲେ ଆପଣଙ୍କର ଫ୍ରିଜ୍ ସୁନ୍ଦର ସେ ସଫା ହେଇଯିବ ଏବଂ ଆପଣଙ୍କର ଫ୍ରିଜ୍ ଆଉ ଜମାରୁ ଗନ୍ଧ କରିବନି। ଥାର୍ଡ଼ରେ ଆପଣମାନେ ଲୁଣ ଦ୍ୱାରା ଆପଣଙ୍କ କାଠରୁ ଜଳ ଦାଗ ହଟାଇ ପାରିବେ। ଏଥିପାଇଁ ଆପଣମାନେ 1 ଚାମଚ ଲୁଣରେ ଅଳ୍ପ ବୁନ୍ଦା ପାଣି ମିଶାନ୍ତୁ ଏବଂ ଏହା କେବଳ ଅଳ୍ପ ବୁନ୍ଦା ହେବା ଉଚିତ, କାରଣ ଲୁଣ ଅତି ଶୀଘ୍ର ତରଳିବା ଆରମ୍ଭ କରିଥାଏ। ସେଥିପାଇଁ ଆପଣମାନେ 1 ଚାମଚ ଲୁଣରେ ଅଳ୍ପ କିଛି ବୁନ୍ଦା ପାଣି ମିଶାଇ ଆପଣଙ୍କର କାଠ ଆସବାବପତ୍ରକୁ ସଫା କରିପାରିବେ। ଆପଣ ଏହି ପ୍ରସ୍ତୁତ ହୋଇଥିବା ପେଷ୍ଟଟିକୁ, ଯେଉଁଟାକି ଲୁଣ ଆଉ ପାଣି, ଏହି ଲୁଣ ପାଣିକୁ ଆପଣମାନେ ଗୋଟେ କପଡ଼ାରେ ଲଗାଇ ଆପଣଙ୍କର କାଠଟିକୁ ପୋଛି ପାରିବେ। ମନେ ରଖନ୍ତୁ ଯେ ଏହାକୁ ହାଲୁକା ହାତରେ କରିବେ, ଯେପରି ଆସବାବପତ୍ରର ପଲିସ୍ ନଷ୍ଟ ନ ହୁଏ। ଫୋର୍ରେ ଆପଣମାନେ ଜୋତାରୁ ଦୁର୍ଗନ୍ଧ ବାହାର କରିବା ପାଇଁ ଲୁଣ ବ୍ୟବହାର କରିପାରିବେ। ଯଦି ଜୋତା ଭିତରୁ ଗନ୍ଧ ଆସୁଥାଏ, ତେବେ ଏହା ଭିତରେ ଟିକେ ଲୁଣ ଛିଞ୍ଚି ଦିଅନ୍ତୁ। ଯେତେବେଳେ ଲୁଣ ଜୋତାର ଗନ୍ଧକୁ ଶୋଷି ନେଇ ସାରିବ, ସେତେବେଳେ ପୁଣି ଏକ ଓଦା କପଡ଼ାରେ ଜୋତା ପୋଛି ପାରିବେ। ଏହା କରିବା ଦ୍ୱାରା ଜୋତାର ଗନ୍ଧ ଦୂର ହୋଇଯିବ। କିନ୍ତୁ ଏଠାରେ ମଧ୍ୟ ମନେ ରଖନ୍ତୁ ଯେ ଲୁଣକୁ ଅଧିକ ସମୟ ରଖିବେ ନାହିଁ। ଫାଇଭରେ ଲୁଣ ସାହାଯ୍ୟରେ ଆପଣ ଆପଣଙ୍କର ଅନେକ ଜିନିଷ ଗୁଡ଼ିକୁ ପରିଷ୍କାର କରିପାରିବେ। ଏଥିପାଇଁ ଆପଣ ଲୁଣକୁ କିଛି ପାଣିରେ ମିଶାଇ ନିଅନ୍ତୁ ଏବଂ ସେହି ପାଣିରେ ଗୋଟେ କପଡ଼ା ଭିଜାନ୍ତୁ। ସେ କପଡ଼ାକୁ ଚିପୁଡ଼ି ବାହାର କରି ଆପଣଙ୍କର ଜିନିଷ ଗୁଡ଼ିକୁ ପରିଷ୍କାର କରିପାରିବେ ପୋଛିକି ଏବଂ ଘର ମଧ୍ୟ ପୋଛି ପାରିବେ, କାରଣ ଜୀବାଣୁ ମାରିବା ପାଇଁ ଲୁଣ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇଛି। ଆପଣମାନେ ଲୁଣର ଏତେ ସାରା ବେନିଫିଟ୍ ବିଷୟରେ ଜାଣିଲେ, ତାହେଲେ ସେଗୁଡ଼ିକ ଆପଣଙ୍କ କାମରେ ଲଗାନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।